ପ୍ରତି ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା କଥା କହି ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ସବୁଠି ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା। ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବହେଳିତ ହେଉଛନ୍ତି ରୋଗୀମାନେ। 5 ଜଣ ଡାକ୍ତରଙ୍କ ବଦଳରେ ସରକାରଙ୍କ ପକ୍ଷରୁ 3 ଜଣଙ୍କୁ ମିଳିଛି ନିଯୁକ୍ତି। ସେଥିରେ ମଧ୍ୟ ଟାଳଟୁଳା ନୀତି। ବହୁ ହୀନସ୍ତାରେ ଶିକାର ହେଉଛନ୍ତି ରୋଗୀମାନେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଡାକ୍ତରଙ୍କର ଦେଖା ମିଳୁନି। ସେଠାରେ ଆୟୁଷ ଡାକ୍ତର ଜୟଦେବ ନାୟକ ଚଳାଉଛନ୍ତି ସବୁ କାର୍ଯ୍ୟ। ଏମିତି କାମଚଳା ନୀତି କେତେ ଦିନ ଚାଲିବ ବୋଲି ରୋଗୀମାନେ ହେଉଛନ୍ତି ହନ୍ତସନ୍ତ। ହସ୍ପିଟାଲକୁ କୌଣସି ଗୁରୁତର ରୋଗୀ ଆସିଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଙ୍କୁ ଈଶ୍ୱରଙ୍କର ସ୍ୱରୂପ ମାନୁଥିବା କୋଦଳାବାସୀ ଏବେ ହତୋତ୍ସାହିତ ହେଉଛନ୍ତି। ସରକାରୀ ଡାକ୍ତର ବାବୁଙ୍କର କୋପ ମଧ୍ୟ ନ କହିବା ଭଲ। କରୋନାକୁ ଆଳ କରି ରୋଗୀ ସେବା ଏଠି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଗୋଷ୍ଠୀ କେନ୍ଦ୍ରରେ ନିୟୋଜିତ ଥିବା ଡାକ୍ତର ଚିନ୍ମୟ ମହାପାତ୍ର, ଆଦିତ୍ୟ ପ୍ରସାଦ ସାହୁ ଏବଂ ମେଡିକାଲ ଇନଚାର୍ଜ ଡାକ୍ତର ସୁଜିତ ବେହେରାଙ୍କର ଭେଟ ମଧ୍ୟ ମିଳିବା ରୋଗୀଙ୍କ ପାଇଁ କଷ୍ଟସାଧ୍ୟ। ଏଠି କାମ ଚଳାଉଛନ୍ତି ଆୟୁଷ ଡାକ୍ତର। ପ୍ରେସକ୍ରିପସନ ଲେଖିବା ଠାରୁ ଆରମ୍ଭ କରି ବ୍ୟାଣ୍ଡେଜ କରିବା ଯାଏ ସବୁ କାର୍ଯ୍ୟ ହିଁ କରୁଛନ୍ତି ସେହି ଆୟୁଷ ଡାକ୍ତର। ରୋଗୀଙ୍କର ଭିଡ଼ ପରିଲକ୍ଷିତ ହେବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଉଛି। ପ୍ରସୂତି କ୍ଷେତ୍ରରେ ହେଉ କିମ୍ବା ଦୁର୍ଘଟଣା, ସାମାନ୍ୟତମ ଚିକିତ୍ସା ଆବଶ୍ୟକ ଥିଲେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। କରୋନା ପରିସ୍ଥିତିରେ ଅଧିକାଂଶ ସମୟ ହସ୍ପିଟାଲ ଖାଲି ପଡ଼ୁଛି। ଆୟୁଷ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଗ୍ରାମକୁ ଯାଇ ଥର୍ମାଲ ସ୍କ୍ରିନିଂ କରୁଥିବାରୁ ହସ୍ପିଟାଲ ପରିସରରେ କାହାର ଦେଖା ମିଳୁନାହିଁ। ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।